ଅଫଲାଇନରେ ଟିକେଟ୍ ଆରମ୍ଭ ହେବ। କେତେ ଉତ୍ସାହିତ ଅଛନ୍ତି ଖେଳ ଦେଖିବା ପାଇଁ ଆଉ ଟିକେଟ୍ କିଣିବା ପାଇଁ?
ବିଲକୁଲ, ଭାରତବର୍ଷରେ କ୍ରିକେଟର ଉତ୍ସାହ ସବୁବେଳେ ଉପରେ, ତେଣୁକରି ଆମେ ସବୁବେଳେ ଉତ୍ସାହିତ ଅଛୁ। ଟିକେଟ୍ ଯେମିତି ହେଲେ କିଣିବାକୁ ଚେଷ୍ଟା କରିବୁ ଲାଇନ୍ରେ ଠିଆ ହେଇକି। ବେଷ୍ଟ ପସିବୁଲ୍ ଆମେ ନିଶ୍ଚିତ ଟିକେଟ୍ ଖଣ୍ଡେ ପାଇବୁ ବୋଲି ଆମର ଆଶା।
2 ବର୍ଷ କରୋନା କଟକଣା ଗଲା, ଲୋକମାନେ ଖେଳ କହିପାରିବା ଖେଳ ଡାଇରେକ୍ଟ ଦେଖିପାରିନାହାନ୍ତି, ଓଡ଼ିଶାବାସୀ ମଧ୍ୟ ତା ଦେହରୁ ବଞ୍ଚିତ ହୋଇଛନ୍ତି। ଆଉ କେତେ ଖୁସି ହେବେ ଯେ ଖେଳ ଦେଖିବା ପାଇଁ ପିଚ୍ରେ?
ବହୁତ ଖୁସି ହେବେ। ଆପଣ ଦେଖନ୍ତୁ, ଟିକେଟ୍ ମୋତେ ଲାଗୁଛି ଲମ୍ବା ଲାଇନ୍ ରହିବ ଆଉ ଲୋକ ଯେତିକ ଟିକେଟ୍ ଆମର ଆଭେଲେବୁଲ୍ ଅଛି ତା ଚାହିଁ 5 ଗୁଣ ଲୋକ ଫେରିଯିବେ, ଟିକେଟ୍ ପାଇବେନି। କାରଣ 2 ବର୍ଷ କ୍ରିକେଟ୍ ମ୍ୟାଚ୍ ଦେଖିନାହାନ୍ତି, live cricket match, so that ଲୋକ ବହୁତ ଟିକେଟ୍ ସର୍ଟେଜ୍ ରହିବ ମୋତେ ଲାଗୁଛି।
ସେ ଦେଖନ୍ତୁ, ଯେତେବେଳେ ଟିକେଟ୍ ବିକ୍ରୟ ଗତ ଥର କଥା କହିବା, କାଉଣ୍ଟର କମ୍ ଥିଲା, ଏଥର କାଉଣ୍ଟର ବୃଦ୍ଧି କରାଯାଇଛି ଓ କଳା ବଜାରୀ ମଧ୍ୟ ହୁଏ। ତାକୁ ରହିବା ପାଇଁ କେତେ ଆପଣ ନିବେଦନ କରିବେ କି ପୋଲିସ?
ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରିବୁ ପୋଲିସ ପ୍ରଶାସନକୁ ଆଉ ଓସିଏକୁ ବି ଇଭିନ୍ ଯେ ଆକ୍ଚୁଆଲି ଯିଏ ଗ୍ରାହକ ସିଏ ଟିକେଟ୍ ଖଣ୍ଡେ ପାଆନ୍ତୁ। ଆଉ କାଉଣ୍ଟର ବୃଦ୍ଧିଟା ଇମ୍ପୋର୍ଟାଣ୍ଟ ଯେତିକି ନୁହଁ, ଇମ୍ପୋର୍ଟାଣ୍ଟ ହେଲା ଆମ ବାରବାଟୀର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ମୋର୍ ସିଟ୍ସ, ଆହୁରି ଅଧିକ ସିଟ୍ ବଢ଼ୁ, ସୋ that ଆମ ଓଡ଼ିଶାବାସୀ ଆଉ ଟିକେ ଅଧିକ ମାନେ ଅଧିକ ଲୋକ କ୍ରିକେଟ ମ୍ୟାଚ୍ର ମାନେ ବେନିଫିଟ୍ ଦେଖନ୍ତୁ, ଉପଲବ୍ଧ କରନ୍ତୁ।
ଟିକେଟ୍ ବିକ୍ରି 9 ତାରିଖରୁ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି ଯେ ହ୍ୟୁଜ୍ କ୍ରାଉଡ଼ର କଂଗ୍ରିଗେସନ୍ ହୁଏ ଟିକେଟ୍ ବିକ୍ରି ସମୟରେ। ତ ଆମର ଗୋଟେ ଆରେଞ୍ଜମେଣ୍ଟ ଅଛି। ଯେଉଁ ଏଜେନ୍ସି ଟିକେଟ୍ ବିକ୍ରି ପାଇଁ ନିୟୋଜିତ କରାହେଇଛି ଓସିଏ ଦ୍ୱାରା, ତାଙ୍କ ସାଙ୍ଗରେ ଆମର ବୈଠକ ସରିଛି। ଆମେ ଉପଯୁକ୍ତ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ସୁରୁଖୁରୁରେ ଟିକେଟ୍ ବିକ୍ରିଟା କାର୍ଯ୍ୟକ୍ରମ ଚାଲିବ। ଆରାଉଣ୍ଡ 10 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ଆମେ ବର୍ତ୍ତମାନ କରିଛୁ। ତାଙ୍କର କାଉଣ୍ଟରକୁ ଦେଖିକିରି ଆମେ ସେଇ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ କରିଛୁ। ଯଦି ଦରକାର ପଡ଼େ, ତାହେଲେ ଆମେ ତାକୁ ଇନକ୍ରିଜ୍ ମଧ୍ୟ କରିବୁ।
ସାର୍, ଲୋକମାନେ କ୍ୟୁରେ ରାତିରେ ଲାଇନ୍ ଲଗେଇ ଦିଅନ୍ତି, କ୍ୟୁରେ ରହନ୍ତି, ତ ସେମାନେ କ'ଣ ଆପଣ କହିବେ ଏବଂ କେତେବେଳେ ଲୋକମାନେ କ୍ୟୁରେ ରହିବେ?
ଦେଖନ୍ତୁ, ଶୃଙ୍ଖଳା ସହିତ ଟିକେଟ୍ ବିକ୍ରି ଯେମିତି ସମାପନ ହେବ, ତାହା ଆମେ ଏନସିଓର କରିବୁ। ମୁଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି କରନ୍ତୁ। ଯେଉଁ ନିୟମାବଳୀ ଅଛି ଟିକେଟ୍ କିଣିବାର ଯେ per person two tickets, each person is allowed to purchase only two tickets, ତାହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ସପୋର୍ଟ କରିବୁ ଓସିଏକୁ। ତତ୍ସଙ୍ଗେ ସଙ୍ଗେ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ଗୋଟେ ସମସ୍ତଙ୍କର ମ୍ୟାଚ୍। ବାରବାଟୀ ଷ୍ଟାଡ଼ିୟମରେ ବହୁତ ଦିନ ପରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, କଟକ ସହରରେ ବହୁତ ଦିନ ପରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ତ ଆମେ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ଡିସିପ୍ଲିନ୍ଡ ୱେରେ ଟିକେଟ୍ ବିକ୍ରି କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ସାର୍, ରାତିରୁ ଲୋକମାନେ କ୍ୟୁ ଲଗେଇକି ରହିପାରିବେ ନାହିଁ?
ନାଇଁ, ସେଟା ଏଜ୍ ଆଣ୍ଡ when ଆମେ ଟିକେଟ୍ ବିକ୍ରି ଆରମ୍ଭ ହେଲେ ଆମେ ତାହା ଦେଖିବୁ ଯେ କେମିତିକିରି ତାକୁ ଷ୍ଟ୍ରିମଲାଇନ୍ କରାଯିବ ଏବଂ ଭିଡ଼ ଯେମିତି ନ ହୁଏ। ମେନ୍ ହେଉଛି କ୍ରାଉଡ଼ ମ୍ୟାନେଜମେଣ୍ଟ। ଭିଡ଼ ଯେମିତି ନ ହୁଏ, କ୍ରାଉଡ଼ ଯେମିତି ଗୋଟେ ଶୃଙ୍ଖଳିତ ଭାବରେ ଟିକେଟ୍ କ୍ରୟ କରିପାରିବେ, ତାହା ଆମେ ପ୍ରାଇମେରୀ ଅବଜେକ୍ଟିଭ।
ସାର୍, ଟିକେଟ୍ ଜାଲିଆତି ଏବଂ ବ୍ଲାକ୍ ମାର୍କେଟିଂ ହୁଏ, ତାକୁ ସାର୍ ପ୍ରିଭେଣ୍ଟ କରିବା ପାଇଁ କେମିତି ଆପଣ ସଜାଗ ଅଛନ୍ତି?
ନାଇଁ, ଟିକେଟ୍ ଜାଲିଆତି ହେବାର ସ୍କୋପ୍ କମ୍, କାରଣ ଆମ ପାଖରେ ଟିକେଟଟା ଗୁଡ଼ାକ ଗୋଟେ ସିକ୍ୟୁରିଟି ଫର୍ମାଟ୍ରେ କାଉଣ୍ଟର ସାଇନ୍ ହେଇକରି ସେଇ ଏଜେନ୍ସି ଜନୈକ ଏଜେନ୍ସିକୁ ଦିଆଯାଏ ଏବଂ ପୋଲିସ ପର୍ସନାଲ ଯିଏ ବି ମୁତୟନ ହେବେ ମ୍ୟାଚ୍ ଦିନ, ତାଙ୍କୁ ପ୍ରପରଲି ବ୍ରିଫିଂ କରାଯାଏ ଯେ ଅରିଜିନାଲ ଟିକେଟ୍ କେଉଁଟା ଅଛି ଏବଂ ଜାଲିଆତି ଟିକେଟ୍, ମାନେ କିଛି ଯଦି ଫେକ୍ ଟିକେଟ୍ ଯଦି କିଏ ଆଣୁଛି, ତା ବିରୁଦ୍ଧରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ କ'ଣ ବ୍ୟବସ୍ଥା ସାର୍ ଆଉ ଟୋଟାଲ?
ନାଇଁ, ଆମର ଯେମିତି ଗଲା ବର୍ଷ ଭଳି ଯେଉଁ ମ୍ୟାଚ୍ ହୁଏ, ଯେମିତି ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲା ମାନେ ହେଲା, କ୍ଲବ୍ ହେଲା, ସ୍କୁଲ ହେଲା, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କର ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
କେତେ ଟିକେଟ୍ ସେଠି?
ଆରାଉଣ୍ଡ ତାଙ୍କର ସୁବ୍ରତ, ତାଙ୍କର କେତେ କ'ଣ ଟିକେଟ୍ ଆସେ ସେ ଡିଟେଲ୍ସଟା।
ଠିକ୍ ଅଛି, ଆମର ଯଦି କେତେ ଟିକେଟ୍ ରହିଛି ଆପ୍ଲିକେସନ ପାଇଁ?
ପ୍ରାୟ ତାଙ୍କର ଆଫିଲିଏଟେଡ୍ ୟୁନିଟ୍ ପାଇଁ 8000 ଟିକେଟ୍ ସେମାନେ ନିଅନ୍ତି।
ସାର୍, ତାପରେ କାଉଣ୍ଟରରେ କେମିତି ବ୍ୟବସ୍ଥା ହେବ?
ଦେଖନ୍ତୁ, କାଉଣ୍ଟର ଯେଉଁଟା ଜାଣିଥିବେ, ଯେଉଁ ଖରାଦିନେ ବି ବହୁତ ହ୍ୟୁମିଡ଼ିଟି ବି ବହୁତ ଅଛି, ତ ସେଥିପାଇଁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆସିବେ, ସେଥିପାଇଁ ଡିସିପିଙ୍କ ସହିତ ମୋର ସ୍ପେଶାଲ ତାଙ୍କ ସହିତ ଆଜି ଗୋଟେ ମିଟିଂ ଥିଲା, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି ଯେ ପୂର୍ବ ରାତିରୁ ଯେଉଁ ଲାଇନ୍ ଲଗେଇକି ହଇରାଣ ହେଇକି ଲୋକମାନେ ବସନ୍ତି, ସେମିତି ନ ବସିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଯେଉଁମାନେ ଟିକେଟ୍ ନେବେ, ଶୃଙ୍ଖଳା ଭାବରେ ଲାଇନ୍ରେ ଟିକେଟ୍ କାଉଣ୍ଟରକୁ ଯିବ। ତ କାଉଣ୍ଟରରେ ଯାହାର ଆମର ଯେତିକି ରେଷ୍ଟ ଟିକେଟ୍ ରହେ, ପ୍ରାୟ 12,000 ଟିକେଟ୍ ପାଖାପାଖି କାଉଣ୍ଟରକୁ ଯାଏ। ତ କାଉଣ୍ଟରରେ ଯେଉଁମାନେ ଜଣକା ତାଙ୍କର ଭୋଟର ID ବା ଆଧାର କାର୍ଡ଼ ଦେଖେଇକି ସେମାନେ ଦୁଇ ଦୁଇଟା ଟିକେଟ୍ ଜଣକା ପାଇବେ। ଏବଂ ଯେଉଁ କାଉଣ୍ଟରରେ ଯେଉଁ ଲାଇନ୍ରେ ଠିଆ ହେବା ପାଇଁ ମୁଁ ତାଙ୍କ ଉପରେ ଯେଉଁ ଯେହେତୁ ଖରା ହେଉଛି, ତାଙ୍କ ଏଥର ମୁଁ ଆରେଞ୍ଜମେଣ୍ଟ କରୁଛି ଯେମିତି ଛାଇର ବ୍ୟବସ୍ଥା ହେବ, ସେଥିପାଇଁ ତାଙ୍କୁ କପଡ଼ାର ସିଲିଂ କରୁଛି। କାଉଣ୍ଟର ଯେଉଁ ଲାଇନ୍ରେ ଲୋକମାନେ ରହିବେ, କପଡ଼ା ସିଲିଂ କରୁଛି। ଏବଂ ୱାଟର ଡିପାର୍ଟମେଣ୍ଟକୁ କହିଛୁ ଯେ ତାଙ୍କୁ ପାନୀୟ ଜଳର ବ୍ୟବସ୍ଥା, ସବୁ ଲୋକମାନେ କେମିତି ପାଣି ପିଇପାରିବେ, ସେ ବ୍ୟବସ୍ଥା ବି ଆମେ କରିଛୁ। ମୁଁ ଆଶା କରୁଛି ଯେ ଶୃଙ୍ଖଳାଗତ ଭାବରେ ଆସିକି ଲୋକମାନେ ତାଙ୍କ ଟିକେଟ୍
ସାର୍, ଅନଲାଇନରେ ବହୁତ ଆପଣ ଦେଖିବେ ଯଦି ଲୋକଙ୍କ କ୍ରେଜ୍ ବହୁତ ରହିଛି ମ୍ୟାଚକୁ ନେଇକି, ବହୁତ କମ ସମୟ ମଧ୍ୟରେ ଟିକେଟ୍ ବିକ୍ରି ହେଇଗଲା। ସାର୍, ଆଶା କରିବେ ଯେ କାଉଣ୍ଟରରେ ଯେତେବେଳେ ଟିକେଟ୍ ବିକ୍ରି ହେବ ଠିକ ଢଙ୍ଗରେ ଏବଂ ଲୋକମାନଙ୍କ କ୍ରେଜ୍ ରହିଛି ଦୀର୍ଘ ଦିନ ପରେ
ନାଇଁ, ଦେଖନ୍ତୁ, ଆମେ ତ ଏଥର କାଉଣ୍ଟର ସଂଖ୍ୟା ବି ବଢ଼େଇଛୁ। ତ ମୁଁ ଭାବୁଛି ଯେ କାଉଣ୍ଟର ସଂଖ୍ୟା ଏବଂ ଶୃଙ୍ଖଳା ଯଦି ରକ୍ଷା କଲେ, ଟିକେଟ୍ ଯେତିକି ଟିକେଟ୍ ଆଭେଲେବୁଲ୍ ହେବ, ସେତିକି ଟିକେଟ୍ ଜଣକା ଦୁଇଟା ଟିକେଟ୍ ନେଇକି ଯିବେ ବୋଲି ମୁଁ ଭାବୁଛି।
କେତେଟା ବେଳେ ଆରମ୍ଭ ହେବ ଟିକେଟ୍ ଏବଂ କାଉଣ୍ଟର କେତେଟା ରହିବ?
କାଉଣ୍ଟର ଆମର ସେଠି ଯେଉଁଟା ଆମର ହାଇ ଏଣ୍ଡ ଟିକେଟ୍ ଯେଉଁଠି ରହେ, ସେଠି ଦୁଇଟା କାଉଣ୍ଟର ରହିବ, ତାର ସେପାରେଟ୍ କାଉଣ୍ଟର ରହିବ। ଏବଂ ଯେଉଁ ଆପଣଙ୍କର ଗ୍ୟାଲେରୀ ଟିକେଟ୍ ଯେଉଁଠି ଆଭେଲେବୁଲ୍ ରହିବ, ସେଠି ପାଞ୍ଚଟା ଟିକେଟ୍ କାଉଣ୍ଟର, ଆମର କଣ୍ଟେନରରେ ପାଞ୍ଚଟା ଟିକେଟ୍ କାଉଣ୍ଟର ରହିବ।
କେତେଟା ଆରମ୍ଭ ଟିକେଟ୍ ବିକ୍ରି, ଚାଲିବ କେତେ ଦିନ?
ସକାଳ 9ଟାରୁ ଆରମ୍ଭ ହେବ, ସରିବା ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ଚାଲିବ।
ସାର୍, ଏଥର ଫ୍ୟାନ୍ କ୍ଲବ୍ ମଧ୍ୟ କରାଯାଉଛି ବାହାରେ ଏବଂ ଏଲଇଡି, ଯେଉଁ ଲୋକମାନେ କ୍ରିକେଟ ବାରବାଟୀ ଷ୍ଟାଡିୟମରେ ଦେଖି ନ ପାରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବାହାରେ ଆରେଞ୍ଜମେଣ୍ଟ ବ୍ୟବସ୍ଥା
ନାଇଁ, ଯେହେତୁ ଆମର କ୍ରିକେଟ ଖେଳ ବେଳେ ବହୁତ ଲୋକଙ୍କର ଆଶା ଥାଏ ଯେ ଆମେ ବାରବାଟୀ ଷ୍ଟାଡିୟମକୁ ଯାଇକି କ୍ରିକେଟ ଖେଳ ଦେଖିବା ପାଇଁ ଇଚ୍ଛା ଥାଏ। ତ ସେମାନେ ଯେଉଁ ଦର୍ଶକମାନେ ଯାଇ ନ ପାରନ୍ତି, ବାହାରେ ବି ବହୁତ ଲୋକ ରହିଯାଆନ୍ତି ଯେ ଖେଳଟିକୁ କେମିତି ଆମେ ଗ୍ୟାଲେରୀ ଭିତରୁ କିଛି ଯଦି ସ୍କୋପ୍ ମିଳିଯାଏ, ଆମେ ଯାଇକି ଦେଖିଦେଇ ଆସିବୁ।